ମୁଁ କାହିଁ ଦେଖିପାରୁନାହିଁ ଯେ ନବୀନ ପଟ୍ଟନାୟକ ତ କେବେ କହିନାହାନ୍ତି କଂଗ୍ରେସ ସମର୍ଥନ କରିବ ବୋଲି। ନବୀନ ପଟ୍ଟନାୟକ କହିଛନ୍ତି ଇଏ କମନ୍ କ୍ୟାଣ୍ଡିଡେଟ୍ ବୋଲି। ତେଣୁ କମନ୍ କ୍ୟାଣ୍ଡିଡେଟର ରୂପରେଖ କ'ଣ ହେବ ସେ ପିକ୍ଚର ବର୍ତ୍ତମାନ ଯାଏଁ କ୍ଲିୟର ହେଇନାହିଁ। କଂଗ୍ରେସ ତାର ହାମ୍ବଡ଼ା ନୀତି କରି କହୁଛି ବର୍ତ୍ତମାନ ଯେ ଆମେ ତାକୁ ସମର୍ଥନ ଦେବୁ, ଆମେ କେଉଁଠି ଗୁପ୍ତରେ ଯାଇ କଥା ହେଇଥିଲୁ। ତ ଇଏ ଲୋକଲୋଚନକୁ ଆସିନାହିଁ। ଯେତେ ପର୍ଯ୍ୟନ୍ତ ଯିଏ କ୍ୟାଣ୍ଡିଡେଟ୍ ଡିକ୍ଲେୟାର କରିଛନ୍ତି ସେ ତାଙ୍କ ସହିତ ଆଲୋଚନା ନ ହେଇଛି, ସମର୍ଥନ ନ ଦିଆହେଇଛି, ସେତେ ପର୍ଯ୍ୟନ୍ତ ମୁଁ ଭାବୁଛି ଲୋକ ଅପେକ୍ଷା କରିବେ ଭାରତୀୟ ଜନତା ପାର୍ଟି କାହାକୁ ଦେଉଛି କ୍ୟାଣ୍ଡିଡେଟ୍, ପୁଣି ତାଙ୍କର କମନ୍ କ୍ୟାଣ୍ଡିଡେଟ୍ କିଏ ହେଉଛନ୍ତି, ତାଙ୍କର ଓଡ଼ିଶା ପାଇଁ ବେଶୀ ଆବଶ୍ୟକତା ଅଛି କି ୟାଙ୍କର ଆବଶ୍ୟକତା ଅଛି। ତାପରେ ଯାଇ ଯେଉଁମାନେ ଇଣ୍ଡିପେଣ୍ଡେଣ୍ଟ ମାଇଣ୍ଡ ଅଛନ୍ତି ସେମାନେ ନିଷ୍ପତ୍ତି ନେବେ। ତେଣୁ ଆହୁରି ଟିକେ ବାକି ଅଛି ପିକ୍ଚର ଦେଖିବା ପାଇଁ, ଆଉ ଟିକେ କ୍ଲାରିଟି ଆସିଯାଉ, ଭାରତୀୟ ଜନତା ପାର୍ଟି ତାଙ୍କ କ୍ୟାଣ୍ଡିଡେଟ୍ ଡିକ୍ଲେୟାର କରନ୍ତୁ ଏବଂ ସେମାନେ ମଧ୍ୟ ଏ କମନ୍ କ୍ୟାଣ୍ଡିଡେଟ୍କୁ ଗ୍ରହଣ କରୁଛନ୍ତି କି କିମ୍ବା ସେମାନେ ଆଉ ଗୋଟେ କ୍ୟାଣ୍ଡିଡେଟ୍ ଦେଉଛନ୍ତି, ଦେଖିଲା ପରେ ନିଷ୍ପତ୍ତି ହେବ। ମୋ ଜାଣିବାରେ ବୋଧେ କଂଗ୍ରେସ ବିଧାୟକ ଦଳରେ ୟା ବିଷୟରେ ଆଲୋଚନା ହେଇନାହିଁ। ତ ଆଲୋଚନା ହେଲା ପରେ ସମସ୍ତ ବିଧାୟକଙ୍କର ମତାମତ ନେଲା ପରେ ତାହା ଜଣାପଡ଼ିବ। କାହିଁକିନା ବିଧାୟକମାନେ ଦେଖନ୍ତୁ, ବିଧାୟକମାନେ ତାଙ୍କର ଭୋଟ ଦେବେ, ଏଥିରେ ଆମେ ବାହାର ଲୋକ କହିଲେ କିଛି ହେବ ନାହିଁ।
ଇଣ୍ଡିପେଣ୍ଡେଣ୍ଟ ମାଇଣ୍ଡରେ ଅଛନ୍ତି ନା ଦଳ ମାଇଣ୍ଡରେ?
ତେଣୁ ସେମାନେ ତାଙ୍କର ଆଲୋଚନା କରିବେ, ସେ କ୍ୟାଣ୍ଡିଡେଟ୍ ଆପ୍ରୋପ୍ରିଏଟ୍ ଅଛି କି ନାହିଁ, ତାପରେ ଯାଇ ସେମାନେ ନିଷ୍ପତ୍ତି ନେବେ।